ବାବା, ବାବା।
ନମସ୍କାର, ଜୟ ଜଗନ୍ନାଥ and welcome back to a new vlog in daily journey. ତ ଆପଣ ଯେମିତି ଦେଖିପାରୁଥିଲେ, ମୁଁ ରେଡ଼ି ହେଉଛନ୍ତି ହସ୍ପିଟାଲ ଯିବାକୁ ଆଣ୍ଡ ମୋର ବି ଦେହ ଭଲ ନାହିଁ। ମୋତେ ଜ୍ୱର ପୁରା ଗୋଟେ ଫାଳ, ପୁରା ଡାହାଣ ଫାଳଟା ବିନ୍ଧୁଛି, କାନ ଆଣ୍ଡ ମୁଣ୍ଡ, ବେକ ପୁରା ସବୁ ବିନ୍ଧୁଛି। ତ ମୁଁ ବି ଭାବୁଥିଲି ଯାଇଥାନ୍ତି, ବଟ୍ ମୁଁ ଆଜି ଆଉ ଯିବିନି, କାଲି ଯିବି, କାହିଁକିନା ମୁଁ 3 ଦିନ ହେଲା ରାତିରେ ଶୋଇନି, କାଶୁଛନ୍ତି, ଶୁଆଇ ଦେଉନାହାନ୍ତି, ସୋ ଭଲ ଲାଗୁନି। ତ ଇଏ ଗୋଟେ ବି ଦେଖନ୍ତୁ ଆକୁ, ଇଏ ଗୋଟେ ନ ଖାଇକି ନ ଶୋଇ ବେଲ୍ଟରେ ନାନା, ନାନା କୁଆଡ଼େ ଯିବ?
ନାନା, ନାନା। ନାନା, ଡୁଡୁ ଡୁଡୁ।
ହଁ।
ନାନା।
କୁଆଡ଼େ ଯିବ?
ନାନା, ନାନା। ନାନା।
ହୁଁ। ତ ତମେ କେଉଁ ଡକ୍ଟର ଟିକେ ଦେଖେଇବ, ଟିକେ କହିବ?
ନେଫ୍ରୋଲୋଜିରେ ଦେଖେଇବି।
ଆଉ?
ନେଫ୍ରୋଲୋଜି, ECG କରିବି।
ECG। ତ ଛାତି କ'ଣ ହେଉଛି ନା, ସେଥିପାଇଁ ECG କରିବେ କହୁଛନ୍ତି। ତ ତୁମକୁ ଏବେ ଟିକେ ଭଲ ଲାଗେନି ସକାଳଠୁ?
ହଁ, ଭଲ।
ସକାଳୁ ଟିକେ ବେଟର୍ ଲାଗୁଛି, ତ ତଥାପି ଯାଇକି ଦେଖେଇଦେଲେ ହିଁ ବେଟର୍। ତ ପୁରା ରେଡ଼ି, ମାନେ ସମ୍ ବାହାରିଛନ୍ତି ନା? ସମ୍ ଯିବ ନା?
ସମ୍ ହସ୍ପିଟାଲ।
ଅଟୋରେ ଯିବ?
ହୁଁ, ଅଟୋରେ।
ବର୍ଷା ହେଉଛି ଆକ୍ଚୁଆଲି, ସୋ ଅଟୋରେ ଯିବେ। ଆଉ ନେଫ୍ରୋଲୋଜି ଖାଲି ଦେଖେଇବ ନା ECG?
Nephrology ଦେଖେଇବି ଆଉ କାର୍ଡ଼ିଓଲୋଜିରେ ଦେଖେଇବି।
କାର୍ଡ଼ିଓଲୋଜିରେ। କାର୍ଡ଼ିଓଲୋଜି ମାନେ ସେ ଛାତି କ'ଣ ହେଉଛି ବୋଲି?
ହଁ।
କାର୍ଡ଼ିଓଲୋଜି।
କାର୍ଡ଼ିଓଲୋଜିରେ।
ତ ମାନେ ଏବେ ବେଟର୍ ଲାଗୁନି ଟିକେ ନା ଜମା ଭଲ ଲାଗୁନି?
ନା, ଏବେ ବେଟର୍ ଲାଗୁଛି। ତଥାପି ଯାଇକି ଦେଖେଇଦେବି, ରିସ୍କ ନେବିନି।
ତ ଏବେ ଗଲେ ଆଫ୍ଟରନୁନ୍ରେ କିଏ ଥିବେ, କେଉଁ ଡକ୍ଟର ଥିବେ?
ଏ ଥିବେ ବିଶ୍ୱରଞ୍ଜନ ସାର୍ ଥିବେ।
ନେଫ୍ରୋଲୋଜି।
ନେଫ୍ରୋଲୋଜି। ଆଉ ଦେବାଶିଷ ସାର୍ ଥିବେ କାର୍ଡ଼ିଓଲୋଜି।
ଆଚ୍ଛା, ତ let's Hope କି ମାନେ ସବୁ ଭଲ ଥାଉ ଆଣ୍ଡ ଇଭିନିଂରେ ମାନେ ଦେଖିବା କ'ଣ ହେଇଛି, କ'ଣ ଡକ୍ଟର କହିଲେ। ତ ଚାଲନ୍ତୁ ଦେଖିବା କାହ୍ନା କ'ଣ କରୁଛି। ପୁରା କାଶ ବି ହେବାକୁ ଲାଗିଲା, ମାନେ ଏତେ ଦେହ ଖରାପ। ସୋ ଆଜି ମୋହନ ମାନେ ଯେମିତି କହିଲେ ଦେଖେଇଲେ ହସ୍ପିଟାଲରେ ଆଣ୍ଡ ହସ୍ପିଟାଲରେ କହିଲେ କି ତାଙ୍କର ପାଣିଟା ଯେଉଁ ଜମୁଛି, ଏଇ ଧୀରେ, ପାଣି ଯେଉଁ ଜମୁଛି, ପାଣି ଜମିବା ସକାଶେ ତାଙ୍କର ମାନେ ଛାତିଟା ସେମିତି ଚୋକ୍ ହେଲା ପରିକା ଲାଗୁଛି ଆଣ୍ଡ ସେଥିପାଇଁ ଦିନରେ ତିନିଥର ନେବୁଲାଇଜର୍ କିଛି ଦିନ ପାଇଁ ନେବାକୁ କହିଲେ, ସୋ that ମାନେ ଟିକେ ବେଟର୍ ଫିଲ୍ ହେବ। ଆଣ୍ଡ ତ ଆଜି ମାନେ ଆଉ କିଛି ବେଶୀ ଭିଡ଼ିଓରେ ବନେଇ ପାରିନି, ଜଷ୍ଟ ମାନେ ଭାବିଲି କି ଅପଡ଼େଟ୍ ଦେବାକୁ, because 2 ଦିନ ହେଲା ବ୍ଲଗ୍ ଆସିନଥିଲା। ତ ଏଇଟା ହିଁ ଥିଲା ଟୋଟାଲ୍ ମାନେ ଆଜିର ମାନେ ସବୁ ଅପଡ଼େଟ୍। ଆଉ କାଲି ମାନେ କିଛି ପ୍ରୋଗ୍ରାମ୍ ବି ଅଛି ଘରେ, କ'ଣ କ'ଣ ହେଉଛି କାଲି ଯଦି ପସିବଲ୍ ହେଲା ବ୍ଲଗ୍ ବନେଇବାକୁ ବନେଇ, because ମୋ ଦେହଟା ବହୁତ ଖରାପ ହେଇଯାଇଛି ଆ ଭିତରେ। ମାନେ ଘରେ ଗୋଟେ ପୁରା ସମସ୍ତଙ୍କର ଦେହ ଖରାପ, ଆଉ 3 ଦିନ 4 ଦିନ ହେଲାଣି ରାତିରେ କଣ୍ଟିନ୍ୟୁଅସଲି ନ ଶୋଇକି ମୋହନଙ୍କ ପାଇଁ ମାନେ ଆହୁରି ବେଶୀ ଖରାପ। ସୋ ଭାବୁଛି କାଲି ଟିକେ ଭଲ ଲାଗିବ। କାଲି ଆଡ଼କୁ ଭଲ ଲାଗିଲେ କିଛି ଇନଫର୍ମେଟିଭ୍ ବ୍ଲଗ୍ସ ବି ବନାଇବାର ଅଛି, ବହୁତ ସାରା ରିକ୍ୱେଷ୍ଟ ଆସିଥିଲା। ତ ରହୁଛି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।